ଯେଉଁମାନେ ଘର ଛାଡ଼ିକି ବାହାରେ ପଢ଼ା କିମ୍ବା ଜବ୍ ପାଇଁ ରହୁଛନ୍ତି ଆଉ 2-3 ଦିନ ଏମିତି ପର୍ବପର୍ବାଣୀ ହେଲେ ଘରକୁ ଆସନ୍ତି, ସେଇମାନେ ଏଇ ଭିଡ଼ିଓଟିକୁ ରିଲେଟ୍ କରିପାରିବେ। ଏଇ ବୁଧବାର ମୁଁ ଯାଇଥିଲି ଘରକୁ ଗୁରୁବାର ଓଷା ଲାଗି। ଘରୁ କ'ଣ କ'ଣ ସବୁ ନେଇକି ଆସିଲି, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆମ ବାଡ଼ିରେ ଧଣିଆ ଗଛ, ଭେଣ୍ଡି ଆଉ ଟମାଟର ଗଛ ଲାଗିଥିଲା, ଯେମିତିକି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ତ ଧଣିଆ ଶାଗ ଗଛ ତ ରେଡ଼ି ହେଇଯାଇଥିଲା। ସେଥିଲାଗି ବାବା ମୋ ପାଇଁ ଶାଗ ତୋଳିଦେଲେ। ଦେନ୍ ମମିଙ୍କର, ବାବାଙ୍କର, ମୋର ଧଣିଆ ପତ୍ର କିଛି ତୋଳିଲୁ। ତାପରେ ମମି କ'ଣ କ'ଣ ଦେଇଥିଲେ, ଆସନ୍ତୁ ବ୍ୟାଗ୍ରେ ଦେଖିବା। ଏଇଟା ହେଲା ଆମର ନବୀନ ବାବୁଙ୍କର 5T bag. ଘରୁ ଆସିଲା ବେଳେ ଏଇ ବ୍ୟାଗ୍ଟି ପ୍ରାୟତଃ ବାବା ହିଁ ପ୍ୟାକ୍ କରନ୍ତି, ଆଉ ତା ଦେହରେ କ'ଣ କ'ଣ ମୁଁ ନେଇକି ଯିବି ସେସବୁ ଗୋଟେ ଗୋଟେ କରି ମନ କରିକି ପୁରାନ୍ତି। ପ୍ରଥମତଃ ମମି ପାରିଥିବା ବଢ଼ି, ଦେନ୍ କିଛିଟା ବାସନ ଯେଉଁଟାକି ମୋତେ ଦରକାର ଥିଲା। ଯେହେତୁ ଶୀତ ଦିନ, ୱାଟର ହିଟର୍ ତ ଦରକାର, ଏଇଟା ଆବଶ୍ୟକ ହିଁ ନା। ତାପରେ ଏଇଟା ହେଲା ଇଟିଲି ପାଇଁ ମମି କିଛି ଚାଉଳ ଚୁନା ଦେଇଥିଲା। ଦେନ୍ ପରିବା, ଆଜ୍ ୟୁଜୁଆଲ୍ କଟକ ଅପେକ୍ଷା ଗାଁରେ ଟିକେ ଶସ୍ତାରେ ଯେହେତୁ ମିଳେ, ସେ ଲାଗି ପରିବା ବି ଅଳ୍ପ କିଛି ମୁଁ ନେଇ ଆସିଥିଲି। ଆଉ ଗୁରୁବାର ଓଷା ମାନେ ପିଠାପଣା ତ ବହୁତ ହେଇଥିଲା ଘରେ, ଆଉ ସବୁ ପ୍ରକାରର। ଯେହେତୁ ଆମର ଗୋଟିଏ ପାଳି ଓଷା ହିଁ ହୁଏ, ଆଉ ସେଇ ପାଳିରେ ସବୁ ପିଠାପଣା ହେଇକି ପୂଜା ହୁଏ, ତ ସେଇଥିଲାଗି ମମି କାକରା ତ ଦେଇପାରିବେନି, ସେଇ ପୁର ଏବଂ ସେ ଯେଉଁ ସୁଜିରେ ଆଉଟା ହେଇଥାଏ ସେଇଟାକୁ ଦେଇ ଦେଇଥିଲେ।
କାକରା ପାଇଁ ଆଉ
କିଛି ବିରି ଆଣ ଦେଇଥିଲେ। ଯେହେତୁ ଏଇଟା ରୋନିର ବହୁତ ଫେଭରେଟ୍ ଆଉ ରୋନି ଯାଇନଥିଲା, ସେଥିଲାଗି ବିରି ଆଣ ପଠେଇଥିଲେ ତା ଲାଗି ସେକା ବରା କରିବାକୁ। ଦେନ୍ ମୋର ଫେଭରେଟ୍ ଥିଲା ବୁଢ଼ା ଚକୁଳି, ଆଉ ଯେଉଁଟାକୁ ମୁଁ କେମିତି ନ ଆଣିବି ଯେ। ତ ବୁଢ଼ା ଚକୁଳିରେ ମମି ଏମିତି ଗୋଟେ ଡବାରେ କିଛି ଆଣ ପୂରେଇ ଦେଇଥିଲେ। ପୂଜା ପାଇଁ ଯେଉଁମାନେ ବି ଏମିତି ଘରକୁ ଯାଆନ୍ତି, ନେଇକି ତ ନିଶ୍ଚିନ୍ତ ଆସୁଥିବେ। ଆପଣମାନେ ବି ଯଦି ନେଇକି ଆସିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।